ବିଚାରକ ଶିଳ୍ପୀ ଜଣେ ବସିଛନ୍ତି, ହଁ କି ନାହିଁ? ଦର୍ଶକ ଆଇକି କଳାକାରକୁ ଫେସ୍ କରିବାଟା ଏଟା ବହୁତ ଦୁଃଖର କଥା।
ଆଣିଲ ହେବ ଯୋଗେ ଆଣି ପାଶେ ଚାଲି ଆସ ରାମର ତଳେ। ମଜୋଗେ ଆଣିଲ ମଜୋଗେ ଆଣି ପାଶେ ଚାଲି ଆସ ରାମର ତଳେ। ଆସ କାମ କଳା ଆସଲ ସୁଶୀଳା, ଆସ କାମ କଳା ଆସଲ ସୁଶୀଳା। ବହୁଦିନ ହେବ ଛୋଡ଼ିବ ଯୋଗେ ଆଣିଲ ଯୋଗେ ଆଣି ଚାଲି ଆସ ରାମର ତଳେ। କୁମୁଦ ଗାତ୍ରେ ଆସ ଜୋଇ ସେବତୀ କୁମୁଦ ଗାତ୍ରେ। ସରୁରୁ ଚମ୍ପା ସେରେ ସନିଆଳେ ସେରେ ସନିଆଳେ। ସରୁରୁ ଚମ୍ପା ସେରେ ସନିଆଳେ ସେରେ ସନିଆଳେ। ଅଶୋକ ପାଟଳି ମୋର ସବତେ ଜୋଇ ସେବତୀ। ଚାଲି ଆସ କତେ ଡାକେ ତପତେ।
ହ୍ୟାଲୋ, ସିଧା ପଚାର ପ୍ରଶ୍ନ।
ନାଥ କପିଳାସ ବାସ ଶ୍ରୀତଳ ନମ ହରନାଥ। ନମ ହରନାଥ କପିଳାସ ବାସ ଶୀତଳ ନମ ହରନାଥ।
ଶୁଣ ଉକ୍ତି ମୋହର ଯୋଗୀବର। କେନ୍ଦରାକୁ ଧରି ଭିକ୍ଷା ମାଗି ଗଲେ, ଭିକ୍ଷା ମାଗି ଗଲେ। କେନ୍ଦରାକୁ ଧରି ଭିକ୍ଷା ମାଗି ଗଲେ, ଭିକ୍ଷା ମାଗି ଗଲେ। ସମଦ ଫେରି ଆସିଅଛି ତୋର ପାଶର ଘଇତା ତୋର। ଚାଲେ ଆସ ପାଶର ମାଇପ ମୋର।
ଜଗନ୍ନାଥ। ତତେ କହିବା ସତ ଜଗନ୍ନାଥ। ଆମ ବିବାହ ସମୟରେ ହାତ ଗଣ୍ଠି ଫିଟାଇବାରେ, ଆମ ବିବାହ ସମୟରେ ହାତ ଗଣ୍ଠି ଫିଟାଇବାରେ, ଉତ୍ତର କହିବ ମୋ ମନ ମୋହିବ, ମୋ ମନ ମୋହିବ। ବୁଝାଇ କହିଲେ ଯିବି ପୀଡ଼ିତ ଜଗନ୍ନାଥ। ମତେ କହିବ ସତ ଗାଇରେ ଜଗନ୍ନାଥ। ଆଜ୍ଞା, ମୋର ପ୍ରଶ୍ନ ହେଲା, ଆମ ବିବାହ ସମୟରେ କିଏ ହାତ ଗଣ୍ଠି ଫିଟେଇଥିଲେ, ଖାଲି କହିବେ।
ଓହୋ, ଏଇଟା।
ହେଇ କଥା ନୁହେଁ।
ଯୋଗିଆଣୀ, ଯୋଗିଆଣୀ, ଯୋଗିଆଣୀ ଲୋ, ଶୁଣ ତୋର କହିବା ବାଣୀ ଲୋ, ଶୁଣ ତୋର କହିବା ବାଣୀ। ଯାହା ପୁଛା କଲୁ ଏରେ ବସ ଭାରା। ଯାହା ପୁଛା କଲୁ ଏରେ ବସ ଭାରା। ବୁଝାଇ କହିବି ତୋତେ ପୁଣି ଯୋଗିଆଣି, ଯୋଗିଆଣି, ଯୋଗିଆଣି ଲୋ। ଶୁଣ ତୋର କହିବା ବାଣୀ ଲୋ, ଶୁଣ ତୋର କହିବା ବାଣୀ। ଲୋ ଶଚୀ ଦେବୀ ନାମ ଜାଣ ଲେଖା ପଥର ପୁରାଣ। ଠିକ ଠିକ ଭାବେ କଲି ବଖାଣ, ନାରୀ ମୋର ବାସ ପ୍ରିୟା ମୋର।